ବେଞ୍ଜାମିନ୍ ନେତାନିୟାହୁ ଆପଣଙ୍କୁ ପେଗାସସ୍ ଦେଇପାରିବେ, କିନ୍ତୁ ତେଲ ଦେଇପାରିବେ କି? ଯିଏ ତେଲ ଦେଉଥିଲା, ଯିଏ ଆମର ଚୁଲି ଜାଳିବାର ସହାୟକ, ସେମାନେ ଆମର ଶତ୍ରୁ। ଆମେ ଇରାନ ସହିତ ଆମର ହଜାର ବର୍ଷର ବନ୍ଧୁତା, ଆମର ଗୋଟେ ସଭ୍ୟତାଗତ ସମ୍ପର୍କ ଅଛି ଇରାନ ସାଙ୍ଗରେ, କିନ୍ତୁ ଇରାନ ସାଙ୍ଗରେ ଆମେ ଠିଆ ହେଲୁ ନାହିଁ। ପ୍ରଥମ 2 ସପ୍ତାହ ଯେତେବେଳେ ଅଲି ଖମେନେଇଙ୍କୁ ହତ୍ୟା କରାଗଲା, ସେତେବେଳେ ଆମେ ତାର ନିନ୍ଦା କଲୁ ଯାଇକରି ବହୁତ ପଛରେ ଯାଇକରି। ପ୍ରଧାନମନ୍ତ୍ରୀ ଗୋଟେ ଟ୍ୱିଟ୍ ମଧ୍ୟ କଲେ ନାହିଁ। ତେଣୁ ତାର ଦେଖନ୍ତୁ, ଯେତେବେଳେ ବିଦେଶ ନୀତି ଭୁଲ ହେବ, ତାର ପରିଣତି ସାଧାରଣ ଜନତା ଭୋଗ କରିବେ ଏବଂ ଭାରତୀୟ ଜନତା ପାର୍ଟି ଶାସକ ଦଳ ଭାବରେ ଗୋଟେ ନେତୃତ୍ୱ ନେବା କଥା ଏ ଯୁଦ୍ଧ ବିରୁଦ୍ଧରେ। କାରଣ ଏ ଯୁଦ୍ଧ ଫଳରେ 150 କୋଟି ଭାରତୀୟଙ୍କର ଚୁଲି, ଚାଉଳ, ଜୀବନ ଜୀବିକା ସବୁ କିଛି ପ୍ରଭାବିତ ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ପ୍ରଥମ କ'ଣ କାମ କରିବା କଥା ଯେ ଯୁଦ୍ଧ ବିରୋଧରେ ଗୋଟେ ବାତାବରଣ ତିଆରି କରିବା କଥା। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ତୁରନ୍ତ ବନ୍ଦ ହେଉ, ଏ ସମ୍ପର୍କରେ ସବୁ ଦଳ, ମୁଁ ଖାଲି ମାନେ ଯେହେତୁ ଶାସକ ଦଳ ବିଜେପି ଅଛି, ସେମାନେ ନେତୃତ୍ୱ ନେବା କଥା। ଆଗରୁ ହେଇଛି ଯେ ବିଶ୍ୱରେ ଯେତେବେଳେ ଲାଗିବ ଯେ ଗୋଟେ ଯୁଦ୍ଧ, କାରଣ ଯୁଦ୍ଧ କରୁଛନ୍ତି ଇରାନ ଆଉ ଆମେରିକା, କିନ୍ତୁ ବୋଝ ପଡ଼ୁଛି ଆମ ମୁଣ୍ଡ ଉପରେ, ଆମେ କ୍ଷତିଗ୍ରସ୍ତ ହେଉଛେ। ତେଣୁ ଆମେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛେ, ଆମେ ତାର ବିରୁଦ୍ଧରେ କହିବା ଦରକାର କି ନାହିଁ? ପ୍ରଥମ କଥା ହେଉଛି ଯେ ଯୁଦ୍ଧ ସମ୍ପର୍କରେ ଯେତେବେଳେ ଯୁଦ୍ଧ ତ ଆଜି ଆରମ୍ଭ ହେଇନି, ଯୁଦ୍ଧ ତ 4 ସପ୍ତାହ ତଳୁ ଆରମ୍ଭ ହେଲାଣି। ପ୍ରତିଦିନ ଭାରତ ସରକାର, ଓଡ଼ିଶା ସରକାର କହିଲେ ଯେ ସବୁ ଠିକ୍ ଅଛି, ଆମ ପାଖରେ ତେଲ ମହଜୁଦ ଅଛି, ଆମେ ସବୁ ପ୍ରକାରର ଅସୁବିଧା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ 4 ସପ୍ତାହ ପରେ ହଠାତ୍ ଆପଣ ଦେଖିଲା ବେଳକୁ, ଆଜି ଆପଣ ଯାଆନ୍ତୁ ଦେଖନ୍ତୁ, ଗୋଟେ ସର୍ଭେ କରନ୍ତୁ, ଭୁବନେଶ୍ୱରର 2/3 ଉଠା ଦୋକାନ ବନ୍ଦ ହେଇଗଲାଣି। ରାସ୍ତାଘାଟରେ ଯେଉଁମାନଙ୍କର ଖାଇବା ଦୋକାନ ଥିଲା, ପ୍ରାୟ କେହି ଆଉ ଖୋଲି ପାରୁନାହାନ୍ତି। ଆଜି ଦିନ ସାରା ମୁଁ ଆଜି ସକାଳେ ମୁଁ ଚେଷ୍ଟା କଲି ବାହାରେ ଟିକେ କେଉଁଠି ଜଳଖିଆ ଖାଇବାକୁ ମିଳିବ କି, ମିଳିଲା ନାହିଁ। ବଡ଼ କଷ୍ଟରେ କେଉଁଠି ଗୋଟେ ଦୁଇଟା, କାଁ ଭାଁ ଗୋଟେ ଦୁଇଟା ଦୋକାନ ବନ୍ଦ ଅଛି। 2/3 ନୁହଁ, ମୁଁ କହୁଛି 90% ଦୋକାନ ପ୍ରାୟ ବନ୍ଦ ହେଇସାରିଲାଣି। ଏ ସମ୍ପର୍କରେ ସରକାରଙ୍କର କୌଣସି ଚିନ୍ତା ନାହିଁ। ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଆଜ୍ଞା ସବୁ ବଢ଼ିଆ ଅଛି। 4 ସପ୍ତାହ ପରେ ଯାଇକରି ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ନିଜର ମତ ରଖିଲେ, ଗୋଟେ ସର୍ବଦଳୀୟ ବୈଠକ ଡାକିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ଡାକିଛନ୍ତି 4 ସପ୍ତାହ ପରେ, ଯେଉଁଟାକି ପ୍ରଥମ ଦିନରୁ ଆରମ୍ଭ ହେବା କଥା। ନେଡ଼ିଗୁଡ଼ କହୁଣୀକୁ ବହିଗଲା ପରେ ଏବଂ ଗୋଟେ କଥା କୁହାହେଉଛି, ଗଣମାଧ୍ୟମରେ ତ କୁହାହେଉଛି ଯେ ହରମୁଜ ତ ଆମ ପାଇଁ ଖୋଲା ଅଛି, ତାହେଲେ ଅଭାବଟା କେଉଁଠି ରହୁଛି? ଆମେ ତ ରଷିଆରୁ ତେଲ ଆଣିପାରିବା କଥା। ଏଇ ଯେଉଁ 4 ସପ୍ତାହ ଯୁଦ୍ଧ ଚାଲିଥିଲା, ସେତେବେଳେ ଆମେ ବିକଳ୍ପ ଶକ୍ତିର ସନ୍ଧାନ କାହିଁ କରିନେ? ଯଦି କରିଛେ, ତାହେଲେ ତ ଅସୁବିଧା ହେବା କଥା ନୁହଁ। ଯଦି ଆମ ପାଖରେ ବିକଳ୍ପ ଶକ୍ତି, ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ବିକଳ୍ପ ଶକ୍ତିର ସନ୍ଧାନ ଆମେ କରିଛୁ, ଆମେ ଇରାନଠୁ ବି ଦରକାର ପଡ଼ିଲେ ଆଣୁଛୁ, ଏବଂ ଇରାନ ତ ବାରମ୍ବାର କହୁଛି ଯେ ଇଣ୍ଡିଆ ପାଇଁ ହରମୁଜ ଖୋଲା ଅଛି। ଯେଉଁ 5ଟି ଦେଶ ପାଇଁ ଗୋଟେ ଫ୍ରି ପାସ୍ ମିଳିଛି, ସେଇ 5ଟା ଦେଶ ଭିତରେ ତ ଭାରତ ଅଛି, ତାହେଲେ ସଙ୍କଟ କେଉଁଠି ଅଛି? ପ୍ରଥମ କଥା ହେଲା, ଆଜି ତ କେବେ ତ କୁହା ହେଇନି। ଆମକୁ ତ ମୂଳରୁ କୁହାହେଇଛି ଯେ ସବୁ ଠିକ୍ ଅଛି। ଆମକୁ କୁହାହେଇଛି କି ଯେ ଆଜ୍ଞା ସପ୍ଲାଏ ବନ୍ଦ ହେଇଗଲାଣି ବୋଲିକିରି? ଯେତେବେଳେ ଆମେ ଏଇ ଯୁଦ୍ଧ ଆରମ୍ଭ ପୂର୍ବରୁ ଇସ୍ରାଏଲ ପାଖକୁ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ? ଆମର ପ୍ରଧାନମନ୍ତ୍ରୀ ଯୁଦ୍ଧ ପୂର୍ବ ଦିନ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କ'ଣ ପାଇଁ ଥିଲେ? ଇସ୍ରାଏଲ ପ୍ରଧାନମନ୍ତ୍ରୀ ଆପଣଙ୍କୁ ସାହାଯ୍ୟ କରିପାରିବେ ବର୍ତ୍ତମାନ? ବେଞ୍ଜାମିନ୍ ନେତାନିୟାହୁ ଆପଣଙ୍କୁ ପେଗାସସ୍ ଦେଇପାରିବେ, କିନ୍ତୁ ତେଲ ଦେଇପାରିବେ କି? ଯିଏ ତେଲ ଦେଉଥିଲା, ଯିଏ ଆମର ଚୁଲି ଜାଳିବାର ସହାୟକ, ସେମାନେ ଆମର ଶତ୍ରୁ। ଆମେ ଇରାନ ସହିତ ଆମର ହଜାର ବର୍ଷର ବନ୍ଧୁତା, ଆମର ଗୋଟେ ସଭ୍ୟତାଗତ ସମ୍ପର୍କ ଅଛି ଇରାନ ସାଙ୍ଗରେ, କିନ୍ତୁ ଇରାନ ସାଙ୍ଗରେ ଆମେ ଠିଆ ହେଲୁ ନାହିଁ। ପ୍ରଥମ 2 ସପ୍ତାହ ଯେତେବେଳେ ଅଲି ଖମେନେଇଙ୍କୁ ହତ୍ୟା କରାଗଲା, ସେତେବେଳେ ଆମେ ତାର ନିନ୍ଦା କଲୁ ଯାଇକରି ବହୁତ ପଛରେ ଯାଇକରି। ପ୍ରଧାନମନ୍ତ୍ରୀ ଗୋଟେ ଟ୍ୱିଟ୍ ମଧ୍ୟ କଲେ ନାହିଁ। ତେଣୁ ତାର ଦେଖନ୍ତୁ, ଯେତେବେଳେ ବିଦେଶ ନୀତି ଭୁଲ ହେବ, ତାର ପରିଣତି ସାଧାରଣ ଜନତା ଭୋଗ କରିବେ ଏବଂ ଭାରତୀୟ ଜନତା ପାର୍ଟି ଶାସକ ଦଳ ଭାବରେ ଗୋଟେ ନେତୃତ୍ୱ ନେବା କଥା ଏ ଯୁଦ୍ଧ ବିରୁଦ୍ଧରେ। କାରଣ ଏ ଯୁଦ୍ଧ ଫଳରେ 150 କୋଟି ଭାରତୀୟଙ୍କର ଚୁଲି, ଚାଉଳ, ଜୀବନ ଜୀବିକା ସବୁ କିଛି ପ୍ରଭାବିତ ହେଉଛି। ତେଣୁ ଭାରତୀୟ ଜନତା ପାର୍ଟି ଆଜି ପ୍ରଥମ କ'ଣ କାମ କରିବା କଥା ଯେ ଯୁଦ୍ଧ ବିରୋଧରେ ଗୋଟେ ବାତାବରଣ ତିଆରି କରିବା କଥା। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ତୁରନ୍ତ ବନ୍ଦ ହେଉ, ଏ ସମ୍ପର୍କରେ।
ସବୁ ଦଳ, ମୁଁ ଖାଲି ମାନେ ଯେହେତୁ ଶାସକ ଦଳ ବିଜେପି ଅଛି, ସେମାନେ ନେତୃତ୍ୱ ନେବା କଥା। ଆଗରୁ ହେଇଛି ଯେ ବିଶ୍ୱରେ ଯେତେବେଳେ ଲାଗିବ ଯେ ଗୋଟେ ଯୁଦ୍ଧ, କାରଣ ଯୁଦ୍ଧ କରୁଛନ୍ତି ଇରାନ ଆଉ ଆମେରିକା, କିନ୍ତୁ ବୋଝ ପଡ଼ୁଛି ଆମ ମୁଣ୍ଡ ଉପରେ, ଆମେ କ୍ଷତିଗ୍ରସ୍ତ ହେଉଛେ। ତେଣୁ ଆମେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛେ, ଆମେ ତାର ବିରୁଦ୍ଧରେ କହିବା ଦରକାର କି ନାହିଁ? ଆମେ ଏଇଠି ବଡ଼ ଆନନ୍ଦରେ କହୁଛୁ, ନାଇଁ ନାଇଁ ଆଜ୍ଞା, ଆମେ ଦଲାଲ ଷ୍ଟେଟ୍ ନୁହଁ, ଆମେ ଦଲାଲି କରିବୁ ନାହିଁ। ଆଜ୍ଞା, ଶାନ୍ତି ପାଇଁ ଦଲାଲି କ'ଣ, ଶାନ୍ତି ପାଇଁ କିଛି ବି କରାଯାଇପାରେ। ଆମର କାମ ହେଉଛି ଆମର ଲୋକଙ୍କର ସୁବିଧା ପାଇଁ ଆମେ ଗୋଟେ ଯୁଦ୍ଧ ବିରୋଧୀ ବାତାବରଣ ତିଆରି କରିବା ଦରକାର ଏବଂ ଯୁଦ୍ଧ ଯେମିତି ବନ୍ଦ ହେବ ସେ ସମ୍ପର୍କରେ ସବୁ ପ୍ରକାରର ଉଦ୍ୟମ ଭାରତ ସରକାର କରିବା କଥା। ଭାରତ ସରକାର କହୁଛନ୍ତି ନାଇଁ ନାଇଁ, ଆମେ କିଛି କରୁନୁ, ଆମେ କେବଳ ଠିଆ ହେଇକରି ଦେଖୁଛୁ ସବୁ ଗୁଡ଼ାକ।
ଯୁଦ୍ଧ ସମୟରେ ଜାତିସଂଘର ଯେଉଁ ଭୂମିକା ରହିବା କଥା।
ଜାତିସଂଘ କେଉଁଠି ଅଛି ଆଉ?
ରହୁଛି।
ଜାତିସଂଘ ସମ୍ପୂର୍ଣ୍ଣ ଭାବରେ ଆମେରିକା ଜାତିସଂଘକୁ ମାନୁନାହିଁ, ଆମେରିକା WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ମାନୁନାହିଁ। ଡୋନାଲ୍ଡ ଟ୍ରମ୍ପ ସାରା ପୃଥିବୀର କୂଟନୀତିକୁ ଏବଂ ରାଜନୀତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଯେ ତାଙ୍କର ଯେଉଁମାନେ ଘନିଷ୍ଠ ସହଯୋଗୀ ଥିଲେ, ସ୍ପେନ୍, ଇଂଲଣ୍ଡ, ଜର୍ମାନୀ, ଇଟାଲୀ, ସେମାନେ ବର୍ତ୍ତମାନ ଆମେରିକା ବିରୁଦ୍ଧରେ କହୁଛନ୍ତି। ସେ ଯେତେ ନାଟୋକୁ ଗାଳି କରୁଛନ୍ତି, ନାଟୋକୁ ଭୀରୁ ବୋଲିକିରି କହୁଛନ୍ତି, କିନ୍ତୁ ନାଟୋ ନେତୃତ୍ୱ ତାଙ୍କୁ ସହାୟତା କରୁନାହିଁ। ସ୍ପେନ୍ର ପ୍ରଧାନମନ୍ତ୍ରୀ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ମାନବତା ବିରୋଧୀ କାମ କରୁଛନ୍ତି। ଆମେ କିନ୍ତୁ କିଛି କହିପାରୁନୁ। ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଆମ ମୁହଁରୁ ପୁରା ଏକଦମ ମାନେ ଗୋଟିଏ ଶବ୍ଦ ବାହାରୁନାହିଁ। ମୁଁ ବୁଝିପାରୁନାହିଁ ଯେ କୋଭିଡ଼ ସହିତ ୟାକୁ ତୁଳନା କରିବାର କ'ଣ ମାନେ ଥିଲା ଆକ୍ଚୁଆଲି। ଆଜି ହରଦୀପ ପୁରୀ କହୁଛନ୍ତି ନାଇଁ ନାଇଁ ନାଇଁ, ଲକଡାଉନ୍ ହେବାର କୌଣସି ସମ୍ଭାବନା ନାହିଁ। ଆଜ୍ଞା, ଲକଡାଉନ୍ ହେବାର ତ କିଛି କାରଣ, ଲକଡାଉନ୍ର କାରଣ କ'ଣ ନାଇଁ, ସେତେବେଳେ ମହାମାରୀ ଥିଲା ବୋଲିକି ଲକଡାଉନ୍ ହେଇଥିଲା। ଏବେ ତ ଆପେ ଆପେ ଲକଡାଉନ୍ ହେଇଯିବ ଯେତେବେଳେ ବଜାରରେ ତେଲ ମିଳିବ ନାହିଁ, ଗ୍ୟାସ୍ ମିଳିବ ନାହିଁ। ଆପଣଙ୍କର ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ଆପଣ ଭାବନ୍ତୁ ଯେ ଭାରତରେ ଗତ 12 ବର୍ଷ ହେଲାଣି ଭାରତର ପ୍ରଧାନମନ୍ତ୍ରୀ ସବୁବେଳେ ଛୋଟ ବ୍ୟବସାୟୀମାନଙ୍କୁ ମାରି ଚାଲିଛନ୍ତି। ଆପଣ ଡିମନିଟାଇଜେସନ୍ କଲେ, ଛୋଟ ବ୍ୟବସାୟୀ ମଲେ। ଆପଣ ଲକଡାଉନ୍ କଲେ, ଛୋଟ ବ୍ୟବସାୟୀ ମଲେ। ଯୁଦ୍ଧ ହେଲା, ଛୋଟ ବ୍ୟବସାୟୀ ମଲେ। ଆଜ୍ଞା, ସବୁଥିରେ ଦୁଇ ତିନିଟା କମ୍ପାନୀର ସବୁବେଳେ ଲାଭ ହେଉଛି। ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ଯିଏ ଠେଲାଟେ କରିଛି, ସେ ବେଚାରା ସବୁବେଳେ ମରୁଛି। ଆପଣ ସେମାନଙ୍କ ପାଇଁ ଆପଣଙ୍କର କୌଣସି ନିରାପତ୍ତା ନାହିଁ। ଆପଣ ଆଜି ଡିମନିଟାଇଜେସନ୍ର 10 ବର୍ଷ ପରେ ସିନେମା କରି କହୁଛନ୍ତି ଆଜ୍ଞା ବଢ଼ିଆ ଥିଲା। ଭାରତର ରାଜନୀତି, ଅର୍ଥନୀତି, ବିଦେଶ ନୀତି, ସାମରିକ ନୀତି ସବୁଗୁଡ଼ାକ ସିନେମା ଦ୍ୱାରା ନିୟନ୍ତ୍ରିତ ହେଉଛି। ସିନେମା ସରକାର ଚାଲିଛି। ନରେନ୍ଦ୍ର ମୋଦି ମୂଳତଃ ଗୋଟେ ସିନେମା ସରକାର। ଏବଂ ସେତେବେଳେ ନରେନ୍ଦ୍ର ମୋଦିଙ୍କର ଯେଉଁମାନେ ସମର୍ଥକ ଥିଲେ, ସେମାନେ ଯେଉଁ ଭଳିଆ ଆକ୍ଷେପ କରୁଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କର ଚରିତ୍ର ସଂହାର ଚାଲିଛି, ସେ ସମ୍ପର୍କରେ ମଧ୍ୟ କେହି ଆଲୋଚନା କରୁନାହାନ୍ତି। ବର୍ତ୍ତମାନ ଭାରତର ଗୋଟେ ରାଜନୈତିକ ସଙ୍କଟ ଆରମ୍ଭ ହୋଇଛି, କାରଣ ଯେଉଁମାନେ ଗୋଟେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାୟୋଗ୍ରାଫି ଲେଖୁଥିଲେ, ସେମାନେ ବର୍ତ୍ତମାନ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କର ଚରିତ୍ର ସଂହାର କରୁଛନ୍ତି ଏବଂ ସେମାନଙ୍କର ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ସାହସ କରୁନାହାନ୍ତି। ଆପଣ ଭାବନ୍ତୁ, ଆପଣ ଯଦି ଗୋଟେ ପ୍ରଧାନମନ୍ତ୍ରୀଙ୍କର ଚରିତ୍ର ସଂହାର କରି ଗୋଟେ ପୋଷ୍ଟ ଦେବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ପୋଲିସ ଉଠାଇ ନେବ। କିନ୍ତୁ ମଧୁକିଶୋର ଆଉ ସୁବ୍ରମଣ୍ୟମ ସ୍ୱାମୀ ଅତି ନିକୃଷ୍ଟ ଭାଷାରେ ପ୍ରଧାନମନ୍ତ୍ରୀଙ୍କୁ ଗାଳି କରୁଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କ ନାଁରେ କେହି ଗୋଟେ ଏଫଆଇଆର୍ କରିବା ଆପଣ ଦେଖିଲେଣି? ଏତେ ଭକ୍ତମାନଙ୍କର ଅଭ୍ୟାସ ଅଛି ଏଫଆଇଆର୍ କରିବା। ଯିଏ ଯଦି କ'ଣ ଗୋଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କ'ଣ କହିଥିଲା, ଏପରି କାର୍ଟୁନଟେ କରିଦେଲେ, ତା ନାଁରେ ଏଫଆଇଆର୍ କରିଦେବେ। କିନ୍ତୁ ସୁବ୍ରମଣ୍ୟମ ସ୍ୱାମୀ ଆଉ ମଧୁକିଶୋର ନାଁରେ ଆଜି ପର୍ଯ୍ୟନ୍ତ ଗୋଟେ ତ ଏଫଆଇଆର୍ କେହି କରିନାହାନ୍ତି। ତେଣୁ ଆଜ୍ଞା, ସରକାରର କ୍ରେଡ଼ିବିଲିଟି ନଷ୍ଟ ହୋଇସାରିଲାଣି। ସରକାର ମିଛ କହିକିରି କହୁଛନ୍ତି ଏ ସଙ୍କଟ ନାହିଁ, କିନ୍ତୁ ସଙ୍କଟ ଜଳ ଜଳ ହେଇକରି ଚାରିଆଡ଼େ ଦିଶୁଛି। ଏବଂ ଏ ଯୁଦ୍ଧର ସବୁଠୁ ବଡ଼ ସମସ୍ୟା ହେଉଛି ସରକାରର ମିଛ କହିବା। ସରକାର ସତକୁ, ବାସ୍ତବତାକୁ ଢାଙ୍କିବାକୁ ଚେଷ୍ଟା କରୁଛନ୍ତି, ଯାହାର ପରିଣତି ସାଧାରଣ ଲୋକ ଭୋଗୁଛନ୍ତି।